ଅନଲାଇନ୍ କୁନୁଆର ନୂଆ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ କରୁଛେ। ଆମେ ସବୁବେଳେ ଚେଷ୍ଟା କରୁଛୁ ସମ୍ବଲପୁରୀରେ ଯେନ୍ମାନେ ବି କିଛି କରୁଛନ୍, ଯେନ୍ମାନେ ସମ୍ବଲପୁରୀକେ ବିଶ୍ୱ ଦରବାରରେ ପରିଚିତ କରିଛନ୍, ସେମାନଙ୍କୁ ଆପଣଙ୍କର ସାମ୍ନାକେ ଆନବାର୍ ଲାଗି ବୋଲିକିରି। ଆଉ ଏ ଭିତରେ ଆମେ ଅନେକ ଲୋକକୁ ଭେଟିଲାନ, ଅନେକ ଲୋକକୁ ତାଙ୍କର ବିଷୟରେ ଜାନବାର ଗୋଟେ ସୁଯୋଗ ପାଇପାରିଲାନ, ଯେନ୍ଟାକି ନେଇକିରି ଅନେକ ଦର୍ଶକ ଆମର ଅନଲାଇନ୍ କୁନୁଆର ବିଭିନ୍ନ ଅଧ୍ୟାୟ ବିଷୟରେ ଆମକୁ ବହୁତ ଫିଡ଼ବ୍ୟାକ୍ ବି ଦଉଛନ୍। ଆଜି ଆମେ ଏନ୍ତା ଜଣେ କଳାକାରକୁ ଭେଟମା ଯାହାକୁ ଅନଲାଇନ୍ କୁନୁଆର 10 ବର୍ଷ ଆଗରୁ ଆମେ ଭେଟିଥିଲା, ତାଙ୍କରନୁ ସେ ସମୟରେ ତାଙ୍କର ସଙ୍ଗୀତମୟ ଜୀବନ ବିଷୟରେ ଶୁଣିଥିଲା, କିନ୍ତୁ ଇ ଭିତରେ ତାଙ୍କର ପରିଚୟ ପ୍ରସିଦ୍ଧି ବହୁତ ବଢ଼ି ସାରିଲାନ। ତେବେ ଆସୁନ୍ ଆର୍ ଥରେ ଆମେ ଭେଟମା ପଦ୍ମିନୀ ଦୋରାଙ୍କୁ ଆଉ ତାଙ୍କନୁ ଜାନ୍ମା ଯେ ତାଙ୍କର ଯେନ୍ ସଙ୍ଗୀତମୟ ଜୀବନ ଏ ଭିତରେ ଆଗକେ ବଢ଼ିଛେ, ତାଙ୍କର କାଣା କାଣା ସବୁ ଉପଲବ୍ଧି ରହିଛେ ଆଉ କେନ୍ତା ରହିଛେ ବର୍ତ୍ତମାନର ସମ୍ବଲପୁରୀ ସଙ୍ଗୀତ ଆଉ ଲୋକ ସଙ୍ଗୀତ ଜୀବନ। ନାନୀ ଜୁହାର।
ଜୁହାର।
ଅନଲାଇନ୍ କୁନୁଆରେ ଆପଣଙ୍କୁ 10 ବର୍ଷ ଥରେ ଆମେ ତଲେ ଭେଟିଥିଲା, ଅନେକ କଥା ସେ ବିଷୟରେ ଲାଗିଥିଲା, କିନ୍ତୁ ଏ ଭିତରେ 10 ବର୍ଷ ବିତି ଯାଇଛେ ଆଉ ବହୁତ ଉପଲବ୍ଧି ବି ବଢ଼ିଛେ। ତ ଫିର୍ ଥରେ ଆମେ କଥା ଲାଗମା କେନ୍ତା ରହିଛେ ସଙ୍ଗୀତମୟ ଜୀବନଟା। ଯେନ୍ମାନେ ନୂଆ ଦର୍ଶକ, ଯେନ୍ମାନେ ଆଗରୁ ନାଇଁ ଦେଖି, ତାଙ୍କର ଲାଗି ଆମେ ଜାନ୍ମା କେନ୍ତିକି ଆରମ୍ଭ ହେଇଥିଲା। ଆପଣ ତ ଯେନ୍ଟା କହିଥିଲେ ଆଗରୁ ବି ଯେ ଆପଣଙ୍କର ପରିବାରଟା ଗୋଟେ ସଙ୍ଗୀତମୟ ପରିବାରଟେ, ମା ବି କୀର୍ତ୍ତନର ଗାୟିକା ସାଙ୍ଗେ ଗୁରୁ ବି ଆନ୍, ଅଞ୍ଚଳରେ ପ୍ରସିଦ୍ଧି ଅଛି। ତ ଆପଣଙ୍କର ସଙ୍ଗୀତର ଯେନ୍ ସାଧନାଟା, ସଉକଟା କେନ୍ତିକିରି ଆରମ୍ଭ ହେଇଥିଲା?
ଦେଖୁନ୍, ଯେନ୍ତା କହିଲେ ଏବେ ଯେ ସଙ୍ଗୀତଟା ମୋର୍ ମାନେ ମା ବାପା ହିଁ ମୋର୍ ପ୍ରଥମ ଗୁରୁ ଆନ୍। ସମସ୍ତଙ୍କର ମା ବାପା ହଉଛନ୍ ପ୍ରଥମ ଗୁରୁ, କିନ୍ତୁ ସଙ୍ଗୀତ ଲାଇନ୍ରେ ବି ସେ ମୋର୍ ପ୍ରଥମ ଗୁରୁ ଆନ୍। ଆଉ ଯେହେତୁ ମା ଗୋଟେ ମାନେ ସଂକୀର୍ତ୍ତନର ଗାୟକ ଆଉ ଆମର୍ ବାପା ହଉଛନ୍ ମୃଦୁଙ୍ଗ ଖୋଳ ବାଦ୍ୟ, ତ ଗାହକ ବାହକ ଦୁଇ ଜଣ ଆନ୍ ସେମାନେ। ତ ଛୁଆଦିନୁ ଆମର ଗୋଟେ ଘରେ ମାନେ ମାହୋଲ ରହିଥିଲା କି ମାନେ ସନ୍ଧ୍ୟାରେ ଭଜନ କର୍ମୁ ଆମେ ସମସ୍ତେ ପରିବାର ମିଶିକରି, ଆମେ ଛଅ ଭାଇ ଭଉଣୀ, ତ ପୁରା ପରିବାର ମିଶିକରି ଆମେ ଖୋଳ ଗିନି ବଜେଇକରି ସବୁ ଆମେ ସଂକୀର୍ତ୍ତନର ଗୋଟେ ମାହୋଲ ବୋଲେ ସଙ୍ଗୀତର ହିଁ ମାହୋଲ ହଉଥିଲା। ତ ସେଟା ତ ମୋର ପହିଲା ପ୍ରେରଣା କି ମୋର ଭିତରେ ସେ ସଙ୍ଗୀତଟା ଜାଗ୍ରତ ହେଲା। ତାପରେ ଧୀରେ ଧୀରେ ସେତେବେଳେ ଆମ ଟାଇମ୍ରେ ମାନେ ପାଲା, ଦାସକାଠିଆ, ଦଣ୍ଡ ନାଚ ମାନେ ପଡ଼ା ପଡ଼ାରେ ବହୁତ ହଉଥିଲା, ଯେନ୍ଟାକି ଆଜି ଲୋପ ପାଇଗଲାନ। ଆଜିକାଲି ସେସବୁ ଜିନିଷ ନାଇଁ ହେବାର୍। କେତେଟା ଜାଗାରେ ହଉଛେ, ଯେନ୍ତା ଆମର ସୋନପୁର, ବଲାଙ୍ଗୀର ଆଡ଼େ ଇ ଜିନିଷ ମାନେ ଆମର ଲୋକ କଳା ଟିକେ ରହୁଛେ, କିନ୍ତୁ ଆମର ଇ ଆଡ଼େ ସମ୍ବଲପୁର ଇ ଫାଲକେ ଟିକେ ଆମେ ହୁଏତ ବୋଧେ ଦେଖବାକେ ନାଇଁ ପାଇବା ସେ ଜିନିଷ।
ବେଶୀ ଟିକେ ହଉଛି।
ତ ସେତେବେଳେ କାଣା ହୁଏ, ଆମର ମାସକୁ ପାଖାପାଖି ନାଇଁ ବୋଇଲେ ବି 8 ଥର ଲେଖା ହୁଏ ପାଲା, ବାଦ ପାଲା ହୁଏ। ଇଏ ହୁଏ ବୋଇଲେ ମୁଇଁ ସେତେବେଳେ 6-7 ବର୍ଷର ଥିଲି। ତ ସେ ମା ଯାହା କହନ୍ କି ଯାଇକରି ପୁରା ତୁଇ ସେ ପାଲାରେ ପୁରା ମାନେ ଗୀତ ସଙ୍ଗୀତ ଯେନୁ ହେଲେ ମାନେ ମୋର୍ ମନଟା ଆଉ କଣ୍ଟ୍ରୋଲ ନାଇଁ ହଉଥିଲା। ମୁଇଁ ଯାଇକରି ସେନେ ପୁରା ସାମିଲ ହେଇକି ପୁରା ନାଚ ଫାଚ କରି ଛୋଟରେ ଥିଲି ଏ କରିକରି ମାନେ କରୁଲେ ସେ ଜିନିଷଟା ମାନେ ଘରୁ ହିଁ ମାନେ ଭିତରୁ ହିଁ ଆଗରୁ ଥିଲା।
ସାମିଲ ହେଇଥିଲେ।
ଆଉ ଏନ୍ତା ରେଡ଼ିଓ, ଅଲ୍ ଇଣ୍ଡିଆ ରେଡ଼ିଓ ଶୁଣିକରି ଯେତେବେଳେ ସେ ଆମର ଆଧୁନିକ କାର୍ଯ୍ୟକ୍ରମ ହେଲା କି ଆମର ଯେନ୍ ଅନୁରୋଧ କାର୍ଯ୍ୟକ୍ରମ ସେତେବେଳେ ଦିଏ, ତ ସେଇଟା ଶୁଣି ଶୁଣି ମୁଇଁ ନିଜେ ନିଜେ ତାର୍ ସାଙ୍ଗେ ଗାଇକରି ଶୁକ୍ରବାର ଦିନ ପ୍ରାୟ ଦିଏ। ସବୁ ଶୁକ୍ରବାର ବୋଧେ ତାର୍ ଟାଇମ୍ 8:30 ନା 8:45 ଏନ୍ତା ଗୋଟେ କାଣା ଥିଲା, ମନେ ନାଇଁ ପଡ଼ବା ଠିକ୍ସେ। ସେତେବେଳେ ଦେମି ସେଟା ଶୁଣି ଶୁଣିକରି ସେ ତାର୍ ସାଙ୍ଗେ ମୁଇଁ ସେ ଆଧୁନିକ ବି ଗାଏ ଆଉ ଆମର୍ ସମ୍ବଲପୁରୀ ଗୀତ ବି ଗାଏ। ଆଉ କୀର୍ତ୍ତନ ମାହୋଲଟା ତ ଓଡ଼ିଆ, ଆମର୍ ଓଡ଼ିଆ ଓଡ଼ିଶୀ, ଛାନ୍ଦ, ତ୍ରିପଟା ସବୁ ଥିଲା।
ଆଗରୁ ଥିଲା।
ତ ସେ ଜିନିଷ ମାନେ ନିଜେ ନିଜେ ଗାଏ, ଗୁରୁ ତ ସେତେବେଳେ ମୁଁ କାହାକେ ନାଇଁ କରି, ମାଆଙ୍କ ହିଁ ଯାହା ଶିଖିକରି ମୁଇଁ ସେଟା ଗାଉଥିଲି। ତ ଏନ୍ତା ଆରମ୍ଭଟା ମୋର୍ ସେନୁ ହେଲା ଆଉ।
ଆପଣଙ୍କର ପରିବାରରେ ମା ବାପା ଦାଦା ସମସ୍ତେ ମାନେ ସଙ୍ଗୀତ ସାଙ୍ଗେ ଜଡ଼ିତ।
ହଁ।
ଆପଣ ଯବାନ କ୍ଲବ ଯେନ୍ ଥିଲା, ଯେନ୍ ଜାଗାରେ ଗୋଟେ ସମ୍ବଲପୁରର ବହୁତ ପ୍ରସିଦ୍ଧ କଳାକାର ମାନେ ସୃଷ୍ଟି ହେଇଛନ୍, ସେନୁ ବି ଆପଣ ଯୋଡ଼ି ଦେଇକରି ଆରମ୍ଭ ହେଇଥିଲା। ସେ ସମୟରେ ବି ଆପଣ ସେନ୍କି ଯାଉଥିଲେ, ତାଙ୍କର ସାଙ୍ଗେ ଶିଖୁଥିଲେ।
ଯେତେବେଲେ ଗାଇବା ଟିକେ ଟିକେ ଶିଖିଲି, ତ ମୋର୍ ବଡ଼ ଭାଇ, ମୋର୍ ବାପା ତ ବିଲକୁଲ ସପୋର୍ଟ ନାଇଁ କରିଥିଲେ ସେ ସମୟରେ।
ହଁ
ସେ କହୁଥିଲେ ନାଇଁ, ସଙ୍ଗୀତ କୀର୍ତ୍ତନ ମାହୋଲଟା ଅଲଗା ଏ, ଆଉ ଯେତେବେଲେ ଆମେ ବାହାରେ ଗାଉଛୁଁ, ସମ୍ବଲପୁରୀ ଗାଉଛୁଁ, କାହିଁକି ଲୋକଙ୍କର ଚିନ୍ତାଧାରା ହିଁ ହେନ୍ତା ଥିଲା।
ହଁ, ଅଲଗା ଥିଲା।
ଆଉ ସେଥିରେ ଫେର୍ ଗୋଟେ ଝିଅ, ତାର୍ ଲାଗି ତ ବହୁତ ପ୍ରୋବ୍ଲେମ୍ ଥିଲା। ତ ବାପା ବିଲକୁଲ ମାନେ ରାଜି ନାଇଁ ହଉଥିଲେ କି ମୁଇଁ ଯାଇକରି ବାହାରେ କେନ ଷ୍ଟେଜ୍ରେ ଗାଏସି। କିନ୍ତୁ ମୋର୍ ବଡ଼ ଭାଇ ସବୁବେଲେ ସପୋର୍ଟ ମାନେ ମୋତେ କଲେ ଆଉ ମୋର୍ ବାପା ସାଙ୍ଗେ ଲଢ଼ଲେ।
ତାଙ୍କର ନାଁ ତାଙ୍କର
ମୋର୍ ବଡ଼ ଭାଇର ନାଁ ହଉଛେ ଶ୍ରୀ ଗଣେଶ ରାମ ଦୋରା। ତ ତାର୍ ହଁ, ସେ ମାନେ ଏନ୍ତା ଯେନ୍ ଗାଁ ମାନଙ୍କୁ ଡ୍ରାମା ମାନେ ନାଟକ ପାର୍ଟି ନାଇଁ ଥାଏ କେଁ, ସେଥିରେ ସେ ଆମର ଇନୁ କୁଲତା ନୂଆପାଲି ଗୋଟେ ଗାଁ ଅଛି, ତ ସେନୁ ଗୋଟେ ତେଜରାଜ ନାୟକ ବୋଲି ଅଛନ୍ ଦାଦାଟେ, ସେ ଗୀତ ଗାଏସନ୍ ଇହାଦେ ବି ସମସ୍ତେ ତାଙ୍କୁ ଜାନସନ୍।
ସେ ବି ଗୀତ ଗାଉଥିଲେ। ହୁଁ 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 ହୁଁ
ତ ସେ ତାଙ୍କ ପାର୍ଟିରେ ସେ ମୋର୍ ମାମୁଁ ଦାଦା ହେବେ ହେନୁ, ତାଙ୍କ ସାଙ୍ଗେ ଆମର ମାନେ ମିତା ମହାପ୍ରସାଦ ରିଲେସନ୍ ଥିଲା।
ହୁଁ ହୁଁ
ତ ଦାଦା ସେତେବେଲେ ଯାଇକରି ତାଙ୍କ ସାଙ୍ଗେ ଇନଭଲ୍ଭ ହେଇକରି ସେ ମାନେ ନାରୀ ଭେଷରେ ସେନୁ ଡ୍ରାମା କରୁଥିଲା, ଅଭିନୟ ବି କରୁଥିଲା, ଗାଉ ବି ଥିଲା।
ଅଭିନୟ ବି କରୁଥିଲେ, ଗାଉଥିଲେ ବି।
ତ ଦାଦାର କମଜୋର ମାନେ କମଜୋରି ଗୋଟେ ଥିଲା ମ୍ୟୁଜିକ୍ ପ୍ରତି, ଟୋଟାଲ୍ ଆମର ଫ୍ୟାମିଲିର ହିଁ ଥିଲା, ବୋଲେ ତାର ବି ଥିଲା ୱିକନେସ୍ଟା।
ମ୍ୟୁଜିକ୍। ହୁଁ।
ହେଲେ ସେ ତାପରେ କହିଲା କି ନାଇଁ, ତାର ତ ଭଏସ୍ ଅଛି, ଗାଉଛେ, ତ ତାକେ ଆମେ ମୁଇଁ ବଡ଼ ଭାଇ ହିସାବରେ ଗୋଟେ ଗାଇଡ଼ କରିକି ତାକେ ନେମି ଆନମି, ଆଉ ଲୋକ କାଣା କହିବେ, ଆମେ ତ ଡ୍ୟାନ୍ସ କରି ନାଇଁ ଯିବା, ଆଉ ଯେନୁ ହେଲେ ଠିଆ ହେଇକି ସେ ମଞ୍ଚରେ ଗାଇବା, ଆଉ ମୁଇଁ ଥିମି ପ୍ରେଜେଣ୍ଟ ବୋଲିକିରି ଦାଦା କହିଲା।
ଶିଖବାର ସୁଯୋଗ। ହୁଁ ହୁଁ ହୁଁ। ମାନେ ଘରେ ଦାଦା ହିଁ ପହିଲା ଲୋକ ଯେ ମାନେ ସପୋର୍ଟ କରିଛନ୍ ମଞ୍ଚରେ କରବାର୍ ଲାଗି।
ସପୋର୍ଟ, ହଁ, ମଞ୍ଚରେ କରବାର୍ ଲାଗି ସପୋର୍ଟ ପହଲା ହଉଛନ୍ ମୋର୍ ଦାଦା। ଆଉ ତାପରେ ଅଭିଜିତ ମଜୁମଦାର ଯିଏ ଆଜି ମାନେ ଫେମସ୍ ମ୍ୟୁଜିକ୍ ଡାଇରେକ୍ଟର, ଓଡ଼ିଶାରେ ଗୋଟେ ପ୍ରସିଦ୍ଧ ମ୍ୟୁଜିକ୍ ଡାଇରେକ୍ଟର ଆନ୍, ସେ ପହଲା କରି ମୋତେ ଗୋଟେ କ୍ୟାସେଟ୍ରେ ଚାନ୍ସ ଦେଇଥିଲେ।
ଓଡ଼ିଶାର ଗୋଟେ ପ୍ରସିଦ୍ଧ। ଆଜ୍ଞା।
ତାର୍ ନାଁ ଥିଲା ଚହରା ଥିଲା, ଆଉ ଗୋଟେ ଏନ୍ତା ମାନେ ଦୁଇଟା କ୍ୟାସେଟ୍ ଥିଲା। ତାପରେ ଆମର କମଲି ବଜାର କିଶୋର ବାଗ ଦାଦା ଯେନ୍ ଅଛନ୍, ସେ ମୋତେ ପାଖାପାଖି 3-4ଟା କ୍ୟାସେଟ୍ ଗୋଇଥିଲେ। ତାପରେ ରାମ ଦାଦା ଯେନ୍ ଏବେ ରିସେଣ୍ଟଲି ଶ୍ରୀରାମ ଲୋହା ଯେନ୍, ସେ ମୋତେ ସେତେବେଲେ ଦୁଇଟା କ୍ୟାସେଟ୍, ତାଙ୍କର ଗୋଟେ କଂସି ଧାଙ୍ଗରି ବୋଲି ଗୋଟେ ଥିଲା କ୍ୟାସେଟ୍ର ନାଁ, ଆଉ ମୋତେ ନେଇଯା ନେଇଯା ତୋର ସାଙ୍ଗେ ରାଉରକେଲା ଫେମସ୍ ହେଇଥିଲା ସେ ଟାଇମ୍ରେ ଶତ୍ରୁଘ୍ନ ଲୋହା ସାଙ୍ଗେ।
ଶ୍ରୀରାମ ଲୁହାର। ହୁଁ
କିନ୍ତୁ ବହୁତ ଲୋକ ବୋଧେ ନାଇଁ ଜାଣିଥିବେ ସେ ଗୀତଟା, କାଁକରି ସେତେବେଳେ ୟୁଟ୍ୟୁବ୍ ଦୁନିଆ ନାଇଁ ଥାଇ, ଆଉ କ୍ୟାସେଟ୍ ମାର୍କେଟିଂ ଉପରେ ଚଲୁଥିଲା ଗୀତଟା ଯେ, ହଁ, ନାଁଟା ରହୁଥିଲା, ଆଉ କିଏ କେତେ ମାର୍କେଟିଂ କଲା।
ହୁଁ ହୁଁ। ମାନେ କିଏ ଗାଉଛେ ଗାଁର ଖାଲି ନାଁଟା।
ସେତେବେଳେ ଭିଜୁଆଲ୍ ନାଇଁ ହଉଥିଲା ବେଲେ ଲୋକ ଜାଣି ନାଇଁ ପାରୁଥିଲେ ସିଙ୍ଗର କିଏ କାଣା, ଯେନ୍ଟା ଅତି ଫେମସ୍ ହେଇଯାଉଥିଲା ବେଲେ ଜାଣୁଥିଲେ।
ହୁଁ ହୁଁ। ଜାଣୁଥିଲେ।
ତ ଏନ୍ତା କିନ୍ତୁ ଆରମ୍ଭଟା ଆମର କ୍ୟାସେଟ୍ ଲାଇନ୍ ହେଲା। ତାପରେ ଧୀରେ ଧୀରେ ଅଭିଜିତ ମଜୁମଦାର ମୋତେ ପହିଲା ଥରେ ଡାକିଲେ ତାଙ୍କର କ୍ୟାସେଟ୍ ଗାବାର୍ ଲାଗି ବେଲେ ସେତେବେଲେ ମୋର୍ ବାପା ତାଙ୍କୁ ଘରୁ ମାନେ ଭଗେଇ ଦେଇଥିଲେ, ମଜା କଥା କି ମନା କରିଦେଇଥିଲେ ଯେ ନାଇଁ, ମୋର୍ ଝିଅ ନାଇଁ ଗାଏ।
ମନା ବି କରିଛନ୍।
ତ ବର୍ଷେ ମୁଇଁ ବହୁତ ମାନେ ଅପସେଟ୍ ଥିଲି କି କାହିଁକି ମ୍ୟୁଜିକ୍ ବେଲେ ତ ମୁଇଁ ପୁରା ପାଗଲ। ହେଲେ ତାପରେ ନେକ୍ସଟ ବର୍ଷ ଫେର୍ ହେନ୍ତା ମୌକାଟେ ପାଇଲି। ତ ସେତେବେଲେ କଟକ, ଏ ସମ୍ବଲପୁରୀ ପଶ୍ଚିମ ଓଡ଼ିଶା ଟୋଟାଲ ଷ୍ଟୁଡ଼ିଓ ହିଁ ନାଇଁ ଥାଇ, ତ ସେତେବେଲେ କଟକ ଯିବାର ପଡ଼ୁଥିଲା।
ହଁ। ହୁଁ
ତ କଟକ ଦାଦା ସାଙ୍ଗେ ଗଲୁ ଆମେ, ସେନୁ କଲୁ ବି ଗୀତ, ଶାନ୍ତନୁ ସାହୁ ସାଙ୍ଗେ ସେଟା ଥିଲା।
ହୁଁ ହୁଁ।
ଶାନ୍ତନୁ ସେତେବେଲେ ଆଉ ତାକେ ମୁଇଁ ଭାଇ ଜୁନ୍ତିଆ କରିଥିଲି ଶାନ୍ତନୁକେ। ତ ସେତେବେଲେ ସେ ବି ଟିକେ କୋଅପରେଟ୍ କରିଥିଲା କି ନାଇଁ, ଲେଡ଼ିଜ୍ ସିଙ୍ଗର ବୋଲେ ତୁଇ ହିଁ ଗୋଟେ ଭଲ ଅଛୁ ଏଛେନ୍ ବୋଲି ମୋତେ ସେ ବି ମାନେ ସେ ସମୟରେ ଆମର ଗୋଟେ ମାନେ ସଂଗଠନ ଥିଲା, ଗୋଟେ ଟିମ୍ ୱାର୍କଟେ ଥିଲା।
ଗୋଟେ ଟିମ୍ ୱାର୍କଟେ ପୁରା ଥିଲା ସେ।
ତାପରେ ଧୀରେ ଧୀରେ ମୁଇଁ ଅଲ୍ ଇଣ୍ଡିଆ ରେଡ଼ିଓରେ ବି ସେତେବେଳେ ଡ୍ରାମା ଫ୍ରାମାରେ ଗାଉଥିଲି, ମୋ ନିଜେ ଯୁବବାଣୀ କଳାକାରଟେ ଥିଲି। ତାପରେ ଯବାନ କ୍ଲବ୍, ତାପରେ କ୍ଲବ୍ ଯେତେବେଳେ ଗୀତ ଗାଇ ବସିଲି, ସମ୍ବଲପୁରୀକେ ଟିକେ ଇଚ୍ଛା ହେଲା, ମାନେ ମଞ୍ଚରେ ଯେତେବେଳେ ଦାଦା ସପୋର୍ଟ କଲା, ତ ଦାଦାଙ୍କର ଚିହ୍ନା କୃଷ୍ଣଚନ୍ଦ୍ର ବାଗ ଯିଏ ଅଛନ୍, ସେ ମାମୁଁ ମାମୁଁ, ଦାଦା ଆଗରୁ ତାଙ୍କୁ ଚିହ୍ନିଥିଲା, ବୋଲେ ମାମୁଁ ମାମୁଁ ବୋଲିକରି ଆମେ କରୁ, ମୋର ମାମୁଁ ବୋଲସୁଁ, ଆମର ଘରୁ ସେ ଆସନ୍ ବି ଆମ ଘରକେ ଦାଦା ସାଙ୍ଗେ।
ହୁଁ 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 ହୁଁ
ତ ଏନ୍ତା ହେଇକରି ତାଙ୍କୁ ଟିକେ ଟିକେ ଚିହ୍ନିଲି ବୋଲେ ସେ ଯବାନ କ୍ଲବ୍ରେ ଥିଲେ, ସେ ଥିଲେ।
ହୁଁ।
ତାପରେ ଗଙ୍ଗାଧର ଦାଦା ଥିଲେ ଏଛେନ୍ ଯିଏ କଟକରେ ଅଛନ୍ ଗଙ୍ଗା ଦାସ।
ଗଙ୍ଗା ଦାସ, ହଁ।
ତ ଏନ୍ତା କରି ମଝିରେ ସନ୍ଧ୍ୟା ଟାଇମ୍ରେ ମଝି ମଝି ଯାଇକରି ଦାଦା ସାଙ୍ଗେ ଆମେ ବସା ଉଠା କରୁଥିଲୁ, ମାନେ କିଛି ଜାନବାର୍ ଲାଗି, କିଛି ପ୍ରାକ୍ଟିସ୍ ଲାଗି।
କେତେ ବରଷ ହେଇଥିଲା ସେଥିରେ ଏମିତି?
ମେଟ୍ରିକ୍ ପାସ୍ କରିକି ଜଷ୍ଟ ଫାର୍ଷ୍ଟ ଇୟର୍, ହଁ, ମୋତେ ହଁ ସେତ୍କି ବର୍ଷ ହଉଥିଲା।
ମାନେ 15, 14, 15 ବର୍ଷ।
ମାନେ ମୁଇଁ ମେଟ୍ରିକ୍ ପରେ ହିଁ ବାହାରକେ ବାହାରିଛେ, ଆଉ ମେଟ୍ରିକ୍ ତକ୍ ମୋର୍ ଘରେ ହିଁ ମୁଇଁ ସଙ୍ଗୀତ ସାଧନା କରିଛେଁ ଯାହାବି।
ହୁଁ ହୁଁ
କିନ୍ତୁ ସେତେବେଲେ ମୋର୍ ମନେ ଅଛି, ମୁଇଁ ହାରମୋନିୟମଟେ ବି ବାପା ମୋତେ କିଣି ନାଇଁ ଦେଇଥିଲେ, ନାଇଁ ସଙ୍ଗୀତ କରବାର୍ କିଛି ନାଇଁନ, ଆମର୍ ନାମ ଅଛି, ଠିକ୍ ଅଛି, ଭଗବାନଙ୍କର ନାଁ ଜପ, ଏନ୍ତା ସେନ୍ତା ବୋଲିକରି। ତ ସେତେବେଲେ ମୁଇଁ ମୋର୍ ପକେଟ୍ ମନିରୁ ମାନେ 600 ଟଙ୍କାରେ ଗୋଟେ ହାରମୋନିୟମ କିଣିଥିଲି, ମୋର୍ ମନେ ଅଛି, ସେକେଣ୍ଡ ହ୍ୟାଣ୍ଡଟେ।
ହୁଁ
ଆଉ ସେଟା ଏବେ ଯିଏ ମୋର୍ ଗୁରୁ ଅଛନ୍, ଗୁରୁ ଶ୍ରୀ ରତନ କୁମାର ପୂଜାରୀ, ସେ ମୋତେ ମାନେ ସେ ପ୍ରଫୁଲ୍ଲ ଆଜ୍ଞା ବୋଲି ଗୋଟେ ଅଛନ୍ ଆମର୍ ତକବାରେ, ତାଙ୍କନୁ ସେ ଘିନି ଦେଇଥିଲେ।
ହୁଁ।
ତ ସେଟା ମୁଇଁ ପ୍ରାକ୍ଟିସ୍ କରି କରି।
ମାନେ ଆଜି ସଙ୍ଗୀତରେ ଗୋଟେ ପରିଚୟ ହେଇଛେ, ସବୁ ଠିକ୍ ହେ, କିନ୍ତୁ ଛୋଟ ସମୟରେ ଗୋଟେ ପରିବାର ଡର ଥିଲା ଯେ ଏ ଲାଇନ୍କେ ଛାଡ଼ିଲେ କିଛି ଅସୁବିଧା ହେବା ବୋଲିକିରି। ମାନେ ମା ବାପା ଯଦିଓ ସଙ୍ଗୀତ ଲାଇନ୍ରେ ଥିଲେ, ତଥାପି ବି ଛାଡ଼ବାକେ ଡରୁଥିଲେ। ତ ଏଛିନି ତାଙ୍କର ଏଇ ଯେନ୍ ସ୍ତରକେ ଆସିଲା ପରେ, ଯେତେବେଳେ ପଦ୍ମିନୀ ଦୋରା କହିଲେ ସମ୍ବଲପୁରୀ ଲୋକ ସଙ୍ଗୀତର ଗୋଟେ ପରିଚିତ ଚେହେରା ନାଁଟେ ହେଇଗଲା ପରେ, ଏବେ ମା ବାପାଙ୍କର ଭାବନା କେନ୍ତା ରହିଛି?
ନିହାତି ଭାବେ ମା ବାପା ଗର୍ବ କରିବେ କି ମାନେ ଯେନ୍ ଜିନିଷ ସେମାନେ କେବେ ଭାବି ନାଇଥିବେ କି ମୋର୍ ଝିଅ ଆଜି ଏତେ ନାକ ସେମାନେ କାଣା ମୁଇଁ ତ ନିଜେ ନାଇଁ ଭାବି।
ହୁଁ
ହଉ ହଉ ହେଇଗଲା କେନ୍ତା କରି ମାନେ ଆଜି ଗୋଟେ ପରିଚୟ ସବୁ ମାନେ ମୋର୍ ଦର୍ଶକ ବନ୍ଧୁମାନଙ୍କୁ ସେଥିର୍ଲାଗି ମୁଇଁ ବହୁତ ବହୁତ ମାନେ ତାଙ୍କର ଆଭାରୀ ଅଛେଁ, ତାଙ୍କର ଧନ୍ୟବାଦ। କାଁକରି ଲୋକଗୀତ ପସନ୍ଦ କଲେ ମାନେ ଦର୍ଶକ ଲାଗି ଆମେ ଆଉ ଆମର୍ କିଛି ନାହେଲେ ଅସ୍ତିତ୍ୱ ନାଇଁନ ମୁଇଁ ଭାବସିଁ।
ହୁଁ
ତ ମା ବାପା ଏବେ ବହୁତ ମାନେ ଖୁସି କି ମୋର୍ ଝିଅ ଆଜି ଆମର୍ ନାଁ ରଖ୍ଲା। ଏବେ ତ ସେମାନେ ପୁରା ଆଉ ନାଇଁ ପାରବାର୍, ଅପାରୁ ହେଇଗଲେନ।
ହୁଁ
ତାଙ୍କର ଯେତେବେଲେ ପାରୁଥିଲେ ମୋତେ ଖାଲି ଗୋଟେ କଥା କହନ୍ ଯେ ମାନେ ଗୀତ ଗାଇବାରେ ପ୍ରୋବ୍ଲେମ୍ ନାଇଁନ, ଭକ୍ତି ଲାଇନ୍ଟା ଅଲଗା ଏ, ସମ୍ବଲପୁରୀ ମାହୋଲଟା ଅଲଗା ଏ।
ମାନେ ସମ୍ମାନକେ ବଞ୍ଚେଇକିରି ନିଜର ଗୀତଟା।
ଆଉ ସମ୍ମାନ ହଁ, ଯେହେତୁ ଆମର ଗୋଟେ ପାରିବାରିକ ମାନେ ଗୋଟେ ଆମେ ଛଅ ଭାଇ ଭଉଣୀ ଥିଲୁ, ତ ସେମାନେ କେବେ ବି ଚାହୁଁନାହିଁ କି ଆମର୍ ପରିବାରରେ କିଏ ଗୋଟେ କିଛି ବଦନାମଟେ କରୁ ବୋଲିକରି।
ହୁଁ ହୁଁ ହୁଁ
ତ ସେ ଜିନିଷ ମୁଇଁ ମା ବାପାଙ୍କୁ ବାର ବାର ବୁଝାଲି ଯେ ନାଇଁ, ସଙ୍ଗୀତ ମାନେ ମୁଇଁ ମୋର ସୀମା ଭିତରେ ହିଁ କର୍ମି ଆଉ ଯାହା ବି। ଆଉ ସେଟା ମୋତେ ସେତେବେଲେ ସେମାନେ ଦାଦା ଲାଗି ତ ଦେଲେ ସପୋର୍ଟ, ତାପରେ ଧୀରେ ଧୀରେ ଦେଲେ। ମୁଇଁ ତାମାନେ ବଢ଼ିଲି, ସେମାନେ ଦେଖିଲେ ଯେ ନାଇଁ ହଁ ଠିକ୍ ଠାକ୍ ଅଛେ, କରୁଛେ। ତାପରେ ସମ୍ମାନଟା ଆକ୍ଚୁଆଲି ଷ୍ଟ୍ରଗଲ୍ଟା ତ ମା ବାପା ପ୍ରିୟରୁ କରିଥିଲେ, କିନ୍ତୁ ସମ୍ମାନଟା ବିହା ହେଲା ପରେ ହିଁ ମୁଇଁ ପାଇଛେ।
ମୁଇଁ ଖାଲି ଜାନବାକେ ଚାହିଁବି ଯେ ମୋହିତ ଦା ବି ଡ୍ୟାନ୍ସରେ ସେ ଥିଲେ, ତାଙ୍କର ଲାଇନଟା ତାପରେ ଆପଣଙ୍କର ସଙ୍ଗୀତରେ ଥିଲା, ଭେଟ କେନୁ ପଡ଼ିଲେ? କାହିଁଲେ କି ଆଜି ଯଦି ଚିନ୍ତା କର୍ମା ବେଲେ ପଦ୍ମିନୀ ଦ୍ୱାରା ମୋହିତ ସ୍ୱାଇଁଙ୍କର ଲାଗି ଯେତ୍କି ଆଗକେ ବଢ଼ିଛନ୍, ମୋହିତ ସ୍ୱାଇଁ ପଦ୍ମିନୀ ଦ୍ୱାରାଙ୍କୁ ସେତେ ସପୋର୍ଟ ବି କରିଛନ୍, ସେ ବି ସେତେ ଆଗକେ ବଢ଼ିଛନ୍। ତ ଏଇ ଯେନ୍ ଯୁଡ଼ି ଯୋଉ ଯେନ୍ ଯୋଗସୂତ୍ରଟା କେନ୍ ଜାଗାରେ ଆରମ୍ଭ ହେଇଥିଲା?
ଦେଖୁନ୍, ସେ ଯାହା କହେସନ୍, ଆମେ କଥା ହେଲା ଭିତରେ ସେ ମୋତେ ପହିଲା ଗୋଟେ ଆମର ଇନୁ ଲୋକ ମହୋତ୍ସବ ଯେତେବେଲେ ହଉଥିଲା ଆମର ଇନୁ ହଁ ଗଙ୍ଗାଧର ମଣ୍ଡପରେ, ତ ସେତେବେଲେ ହେଇ ଶ୍ରୀରାମ ଲୁହାରଙ୍କର ଗୋଟେ ମାନେ ଡ୍ୟାନ୍ସ ଗ୍ରୁପ୍ ଥିଲା।
ଗଙ୍ଗାଧର ମଣ୍ଡପ। ଗଙ୍ଗାଧର ମଣ୍ଡପ। ହୁଁ।
ତ ସେତେବେଲେ ମୁଇଁ ଗାଉଥିଲି, ତାଙ୍କର ଡ୍ୟାନ୍ସରେ ମୁଇଁ ଗାଉଥିଲି। ତ ଗାଇଲା ବେଲେ ସେ ମୋତେ ଦେଖିଥିଲେ, ମୋର୍ ଭଏସ୍କେ ସେଇଟା ଫାଷ୍ଟ ଶୁଣିଥିଲେ ଆଉ ସେ ଭଏସ୍କେ ହିଁ ସେମାନେ ଭଲ ପାଇ ଦେଇଥିଲେ ବୋଲି କହେସନ୍।
ପସନ୍ଦ କରିଥିଲେ। ହୁଁ।
ସେନୁ ମାନେ ଷ୍ଟାର୍ଟ ହେଲା। ଆଉ ଦେଖା ଦେଖି ବୋଲେ ଆମେ କୃଷ୍ଣ ହେଇ କୃଷ୍ଣ ଦାଦାଙ୍କର ମାମୁଁ ଯେନ୍ କହୁଛେ, ତାଙ୍କର ଅନୁଷ୍ଠାନକେ ଗଲାବେଲେ ସେମାନେ ବି ଗୋଟେ ମହକ ବୋଲି କରିଥିଲେ, 5 ଜଣ ମିଶିକରି ମହକ ଅନୁଷ୍ଠାନଟେ ସେମାନେ କରିଥିଲେ ସେତେବେଳେ। ତ ମୋତେ ଫାଷ୍ଟ ସେମାନେ କଣ୍ଟାକ୍ଟ କଲେ ଗାଇବାର୍ ଲାଗି, ତ ମୁଇଁ ଗଲି। ତ ସେନୁ ପରିଚୟଟା ଆରମ୍ଭ, ଦେଖା ଦେଖି ପରିଚୟଟା।
ମାନେ ସେନୁ ମୋହିତ ଦା ବି ଇନଭଲ୍ଭ ଥିଲେ।
ହଁ, ଇନଭଲ୍ଭ ଥିଲେ ଯେହେତୁ ମହକ ନାଁଟା ଏମ୍ ଏମ୍ ନାଁରେ 5 ଲୋକର ଥିଲା। ସେଥିରେ ମଙ୍ଗଳ ଦାଦା ବୋଲି ଜଣେ ଥିଲେ, ଇଏ ଏନ୍ତା କରି ତାଙ୍କର ନାଁ ଅନୁସାରେ ସେମାନେ ମହକ ବୋଲି ଗୋଟେ ନାଁ ଅନୁଷ୍ଠାନ କରିଥିଲେ। ତ ମୋତେ ସେନୁ କଣ୍ଟାକ୍ଟ କଲେ ଗୋଟେ ଲେଡ଼ିଜ୍ ସିଙ୍ଗର ହିସାବରେ। ମୁଇଁ ଯାଇକରି ସେନୁ ଗାଇଲି। ସେନୁ ଆମର ମାନେ ବାଇଫେସ୍ ଦେଖା ଚାହାଁ ହେଲା।
ଯେ ଦୁଇ ଜଣଙ୍କର ସହଯୋଗ ପରିବାରରେ, ପରିବାରର ସହଯୋଗ ଯଦି ନାଇଁ ମିଲବା, ଯେତେ ବଡ଼ କଳାକାରଟେ ହଉ ସେ ଆଗକେ ବଢ଼ି ନାଇଁ ପାରେ। ତ ତାଙ୍କୁ ବିହା ହେବାଟା ଅଲଗା ଜାତି ଅଲଗା ସବୁ ଜିନିଷକେ ନେଇକରି, କିନ୍ତୁ ଦୁଇ ଜଣ କଳାକାର କେତେ ଦୂର ସହଯୋଗ ହେଲା ଆଉ କେତେ ସମସ୍ୟା ବି ହେଇଥିଲା ଯଦି ପାରିବାରିକ ଜୀବନକେ ଯିମା ବେଲେ?
ଦେଖୁନ୍, ପାଖାପାଖି ମୋତେ 11 ବର୍ଷର ସମସ୍ୟାକେ ମାନେ ଯାହା ମ୍ୟୁଜିକ୍ରେ ଯାହା ତ କରିଛେଁ କରିଛେଁ, ତାଙ୍କୁ ମ୍ୟାରେଜ୍ କରବାରେ ବି ମାନେ 11 ବର୍ଷ ଆମର ଷ୍ଟ୍ରଗଲ୍ ଅଛେ। ଆମେ ମାନେ ମୋତେ ତ ଲାଗ୍ସି ଆମେ ଏଇ ଟାଇପ୍ର ଭଲ ହିଁ ନାଇଁ ପାଉଥେ ଯେନ୍ତା ଆଜି ଜେନେରେସନ୍ ପାଉଛେ। ଆମର ଗୋଟେ ଆମେ ଦୁଇ ଜଣ ସେତେବେଳେ ମ୍ୟାଚୁର୍ଡ଼ ହେଇଥିଲୁନ, ଆଉ ମ୍ୟୁଜିକ୍ ଲାଗି ସେ ମୋତେ ଚାହିଁଥିଲେ ଆଉ ମୁଇଁ ବି ମ୍ୟୁଜିକ୍ ଲାଗି ହିଁ ତାଙ୍କୁ ଚାହିଁଥିଲି। ଯେହେତୁ ସେ ଗୋଟେ କଳାକାର, ଗୋଟେ କଳାକାରକେ ବୁଝିପାରିବେ ବୋଲି ଏଇଟା ହିଁ ଚିନ୍ତାଧାରା, ଆଉ ଅଲଗା କିଛି ନୁହେଁ।
ହୁଁ ହୁଁ।
ଆଉ କାଷ୍ଟ କଥା ଯେନ୍ କହୁଛନ୍,
ପରିବାର ସାଥ ଦେଇଥିଲା କି ସମସ୍ୟା?
କାଷ୍ଟ ସେତେବେଳେ ବହୁତ ପ୍ରୋବ୍ଲେମ୍ ହେଇଥିଲା।
ହୁଁ
କାଁକରି ଏଥିଲାଗି ପ୍ରୋବ୍ଲେମ୍ ହେଇଥିଲା ଯେ ଆମେ ଦୁଇ ଜଣ ଗୋଟେ ଗାଁର, ମାନେ ମୋର୍ ଶାଶୁଘର ଯେନ୍ଟା ମୋର୍ ମା ଘର ବି ସେଇଟା, ମାମୁଁ ଘର।
ହୁଁ
ବେଲେ ଗାଁ ମାହୋଲଟା କହେସନ୍ ଅମକା କାଷ୍ଟର ଦେଖ ତ ସେ ଅମକା ଝିକେ ସେ ଅମକାର ପୁଅ, ମାନେ ଏନ୍ତା ଚାଲେ।
ହୁଁ ହୁଁ ହୁଁ। ବିହା ହେଲେ କାଣା ହେବ? ହଁ।
ଏଟା ଆଜି ବି ଗାଁ ମାନଙ୍କ ଅଛି। ତ ସେ ସମସ୍ୟାଟା ବହୁତ ବଡ଼ ହେଇଥିଲା ସେତେବେଳେ, ମାନେ ଜାତି ପ୍ରଥାକେ ନେଇକରି। କିନ୍ତୁ ଆମେ ଦୁଇ ଜଣ ସେତେବେଳେ ଡିସାଇଡ଼୍ କରିଥିଲୁ ଯେ ଯେତେବେଳେ ତକ ଆମର ମା ବାପା ରାଜି ନାଇଁ ହେବେ ଆମେ ମ୍ୟାରେଜ୍ ନାଇଁ କରୁ।
ହୁଁ ହୁଁ
ଆଉ ଆମେ ସେ ବି ଷ୍ଟ୍ରଙ୍ଗ ଥିଲେ, ମୁଇଁ ବି ମୋ ଜାଗାରେ ଷ୍ଟ୍ରଙ୍ଗ ଥିଲି। ଆଉ ମ୍ୟୁଜିକ୍ ଲାଗି ତ ଆମେ ହେମୁ ବେଲେ ଆମେ ଦୁହେଁ ହେମୁ, ନହେଲେ ନାଇଁ ହଉ, ଏଇଟା ଆମେ ଦୁଇ ଜଣ ମାନେ ନିଷ୍ପତ୍ତି ନେଇଥିଲୁ।
ହୁଁ।
ତାପରେ ଘରେ ବୁଝାଲୁ, ଘରେ ବୁଝାବାର ଚେଷ୍ଟା କଲୁ। ସେ ତାଙ୍କର ଜାଗାରେ ବୁଝାଇଲେ, ମୁଇଁ ମୋର୍ ଜାଗାରେ ବୁଝାଲି। ତ ମା ମୋତେ ସବୁବେଳେ କହୁଥିଲେ କି ଆମେ ଗୋଟେ ଗାଁର, ଗୋଟେ ଇଏର, ଆମର୍ ଗାଁରେ ମାନେ ମାନ ସମ୍ମାନ ହାନି ହେବା, ଇଏ ହେବା। ଆଉ ସେଟା ନିହାତି ଭାବେ
ସତ୍ କଥା ବି ତାମାନେ ତାଙ୍କର ଲାଗି ସମସ୍ୟା ବି।
କୌଣସି ମା ବାପା ହେଲେ ବି ସେଟା କହିବେ। ଆମେ ବି ଯଦି କାଲି ଆମର୍ ପୁଅ ଝିଅ ଆମେ ବି କହେମା, ଏଟା ଦୁନିଆରେ ଚଲି ଆସିଛେ। କିନ୍ତୁ ଆମେ ଦୁଇ ଜଣ ସବୁବେଳେ କହୁଥିଲୁ, ମୁଇଁ ବି ମୋର୍ ମା ବାପା କହୁଥିଲି ଯେ ମା, ଯେତେ ଦିନ ତକ୍ ତମେ ମାନେ ରାଜି ନା ହେବ ଆମେ କୌଣସି ମାନେ ଷ୍ଟେପ୍ ନାଇଁ ନେଉ।
ହୁଁ।
ମନର କଥାଟା କହିଦେଲୁ। ସଙ୍ଗୀତ ଦୁଇ ଜଣ ସଙ୍ଗୀତର ମାନେ ଆମର ଇଚ୍ଛା ଅଛି, ସେ ସଙ୍ଗୀତ ପ୍ରେମୀ, ମୁଇଁ ସଙ୍ଗୀତ ପ୍ରେମୀ, ଆଉ ଘରର ବିନା ଇଚ୍ଛାରେ ଆମେ କୌଣସି ଷ୍ଟେପ୍ ନାଇଁ ନଉ।
ହୁଁ। ଫିର୍ ଘରେ ରାଜି ହେଲେ 11 ବର୍ଷ ପରେ?
ଟାଇମ୍ ଲାଗଲା, ଜଗଲୁ, କିନ୍ତୁ ରାଜି ହେଲେ। ଆରେଞ୍ଜ ମ୍ୟାରେଜ୍ ହେଲା, ଯେନ୍ତା ମାନେ ଲୋକଙ୍କର ବରାତ ଯାଇକରି ହେସି।
ହୁଁ ହୁଁ ହୁଁ
ଦୁଇ ଜଣ ଦୁଇ ପରିବାର ମିଶିଲେ, ଦୁଇ ପରିବାର ଭିତରେ ବୁଝାମଣା ହେଲା। ଆଉ ଯେହେତୁ ମୋର୍ ମା ବାପାକେ ମୋର୍ ଶାଶୁ ଶ୍ୱଶୁର ନାନୀ ଗଇଁ ବୋଲି ଆଗରୁ ସମ୍ବୋଧନା, ଗାଁ ଗୋଟେ ଗାଁର ନା, ବୋଲେ ତାଙ୍କର ପରିଚୟ ଆଗରୁ ଥିଲା, ପଛେ ଆମର ପରିଚୟ ହେଲା।
ହୁଁ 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 ହୁଁ
ତ ଆମେ ନିଜେ ବି ଭାବି ନାଇଥାଇ କି ଆମର ଫ୍ୟାମିଲି ଆଗରୁ ମାନେ ଥିଲେ ମିଶିକରି, ଆମେ ଫେର୍ ସେଟାକେ ବନ୍ଧୁ ବନ୍ଧୁ ହେଇଯିବେ ବୋଲି ଆମେ ଭାବି ନାଇଥାଇ।
ହୁଁ
ଭଗବାନଙ୍କର ଯାହା ଇଚ୍ଛା ମୁଇଁ ଭାବସିଁ, ସେ ତାଙ୍କର ସଂଯୋଗ ଥିଲା, ତାଙ୍କର ସାଙ୍ଗେ ମୋର ସଂଯୋଗ ଥିଲା। ତ ଆଜି ଦୁଇ କଳାକାର ମିଶିକରି ଅଛନ୍, ଆଉ ଦୁଇ ପରିବାର ବି ମୋର ମ୍ୟୁଜିକ୍କେ ସପୋର୍ଟ କଲେ। ଯେହେତୁ ମୋର ଶ୍ୱଶୁର ବି ଭାଗବତ ଗାଉଥିଲେ ଗାଁରେ,
ହୁଁ ହୁଁ। ସେ ବି କଳାକାର ମାନେ ଆଗରୁ।
ସେ ବି କଳାକାର ଆଗରୁ। ତ ଦୁଇ ଫ୍ୟାମିଲି ଯେହେତୁ କଳାକାର ଆନ ବୋଲେ ଆମକୁ ବି ସେମାନେ ବୁଝିପାରିଲେ।
ହୁଁ ହୁଁ।
ଆଉ ଯେତେବେଲେ ଆଉ ଟିକେ ଟିକେ ମୋର ଆଗକେ ମାନେ କ୍ୟାରିୟରଟା ବଢ଼ିଲା, ସମ୍ମାନ ମିଳିଲା, ଇଏ ମିଳିଲା ବୋଲେ ଶ୍ୱଶୁର ଘରେ ବି ବହୁତ ମାନେ ଖୁସି, ସେ ଶାଶୁ ଶ୍ୱଶୁର ବି ବହୁତ ଗର୍ବ ଅନୁଭବ କରସନ୍।
କ୍ୟାରିୟର ବଢ଼ିଲା। ଗୋଟେ କଳାକାରକେ ସବୁବେଲେ ପରିବାରର ସପୋର୍ଟ ମିଲବାର, ସହଯୋଗ ମିଲବାଟା ଗୋଟେ ବହୁତ ଜରୁରୀ ହେ। ତ ଯେତେବେଳେ ବି ବାହାରକେ କାର୍ଯ୍ୟକ୍ରମ କରି ଯାଉଛନ୍, ରାଜ୍ୟ ବାହାରକେ ଯାଉଛନ୍, ଛୁଆମାନେ ଛୋଟ ଥିଲେ, ଶାଶୁ ଶ୍ୱଶୁର ଘରେ ରହିଲେ, ତ ପରିବାରର ସହଯୋଗ କେନ୍ତା ଥିଲା? କେନ୍ତିକିରି ମ୍ୟାନେଜ୍ କରିକିରି ସବୁ କାର୍ଯ୍ୟକ୍ରମ ମାନେ କରିଛନ୍ ଏତେ ଦିନ ଭିତରେ?
ଦେଖୁନ୍, ପାଖାପାଖି ତ ମୋର୍ ଛୁଆମାନେ, ବାବୁ ପହିଲା, ମୋର୍ ପୁଅଟେ ଝିଅଟେ, ଦୁଇଟା ଛୁଆ। ବାବୁକେ 6 କ୍ଲାସ୍ ପଢ଼୍ଲା ତକ୍ ନେଇ ଯିବାକେ ପଡ଼େ।
ହୁଁ
ମାନେ ଯେତେବେଲେ ଅତି ଟିକେ ଜାଣିଲେ, ଟିକେ 7-8 ଆଡ଼େ ବାହାରିଲେ ଟିକେ ବୁଝିଲେ। ଶାଶୁ ଥିଲେ ସେତେବେଲେ, ଏବେ ଶାଶୁ ନାଇଁନ। ତ ପରିବାର ତ କୋଅପରେଟ୍ କରନ୍ ଛୁଆମାନଙ୍କୁ, କିନ୍ତୁ ମୁଇଁ ଧରିକିରି ଯାଏ। ପାଖାପାଖି ତାଙ୍କୁ 12 ବରଷ ତକ୍ ମୋର୍ ସାଙ୍ଗେ ନିଏ ଦୁରିଆ ପ୍ରୋଗ୍ରାମ୍ ହେଲେ।
ହୁଁ
ଆଉ ଯଦି ଗୋଟେ ରାତିରେ କେନୁ ଆମେ ବ୍ୟାକ୍ କରୁଛୁଁ ବେଲେ ସେଟା ମ୍ୟାନେଜ୍ ହେଇଯାଏ କିଛିଟା।
ହୁଁ ହୁଁ।
କିନ୍ତୁ ଯେତେବେଲେ ପୁରା ଛୋଟ ଥିଲେ ତ ମୁଇଁ ଛୁଆ ଧରି ଧରି ଯାଇଛେଁ। ଆଉ ସେତେବେଲେ ବହୁତ ମାନେ ସାଂଘାତିକ ପରିସ୍ଥିତି ହୁଏ, ବହୁତ ମାନେ ମୋତେ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼େ। ମାନେ ସବୁ କଳାକାର ମାନେ ଗାଡ଼ିରେ ଏକା ସାଙ୍ଗେ ଯିମୁ, ଛୁଆଟା ମୁଇଁ ଧରି, ମୋର୍ ଛୁଆ ତ ମୁଇଁ ଧରିକି ଯିମି, କଣ୍ଟିନ୍ୟୁ କୁଲେ ଧରିକି ଯିମି। ଲଙ୍ଗ୍ ଜର୍ଣ୍ଣି ହେଲେ ସେଟା ଏକ ତ ବସି ବସି ମାନେ ଯେନ୍ତା ହେଲେ ଅଣ୍ଟା ଉଣ୍ଟି ଦୁଖେଇ ଯିବେ। ତାପରେ ସେନ୍କେ ଗଲା ପରେ ସମସ୍ତେ ରେଷ୍ଟ ପାଇବେ, ମୁଇଁ ନାଇଁ ପାଏ। କାଁ କରି ଛୁଆ କାନ୍ଦବା, ତାକେ ଖୁଆବାର୍ ଥିବା, ତାର୍ କେୟାର୍ ନେବାର୍ ଥିବା।
ଦେଖ।
ତାପରେ ଫେର୍ ସନ୍ଧ୍ୟାରେ ଧରି ମେକଅପ୍ ହେଲୁ, କାଣା ହେଲୁ, ପ୍ରୋଗ୍ରାମ୍ 3 ଘଣ୍ଟା କର୍ମୁ, ସେ ଭିତରେ ବି ସେ କାନ୍ଦବା, କେତେବେଲେ ଭୁକେ ହେବା, କେତେବେଲେ ଗାଉଥିମି, ଆସିକି ତାକେ ମୁଇଁ ଖୁଅଉଥିମି, ଇଏ କର୍ମି ବେଲେ ଏନ୍ତା ପରିସ୍ଥିତି ମାନେ ବହୁତ ମାନେ ମୋତେ ଫେସ୍ କରବାକେ ପଡ଼ିଛେ। ତାପରେ ଦେହ ଖରାପ ଥିବା କେନ୍ ଦିନେ, ହଠାତ୍ ପ୍ରୋଗ୍ରାମଟେ ନେଇଯାଇଥିମୁ, ଆଉ ସେ ଟାଇମ୍ରେ ମାନେ ଛୁଆର ଛୁଆ ତ ଆଏ ନା, ସେ ତ ଏତ୍କି ଆମେ ମ୍ୟାନେଜ୍ କରିଦେମୁ, ସେ ଏତ୍କି ଜର୍ଣ୍ଣି, ଏତ୍କି ବାହାର ସବୁ ଜିନିଷ ମ୍ୟାନେଜ୍ କରି ନାଇପାରେ।
ହୁଁ।
ତ ସେତେବେଲେ ତାର୍ ଦେହ ଖରାପ ହେଇଯିବା, କାଣା ହେଇଯିବା ବୋଲେ ମେଡ଼ିସିନ୍ ଦେଇ ଦେଇ ନେମି ତାକେ ବାଟେ, ଜର୍ ହଉଥିବା କେତେବେଲେ କେତେବେଲେ କେନୁ ବାନ୍ତି କରିଦେବା, କାଣା, ଏନ୍ତା ସବୁ ଜିନିଷ, ବହୁତ ଜିନିଷ।
ମାନେ କହବାକେ ଗଲେ ଛୁଆ ମାନେ ପରିବାରରେ ଛୁଆ ବି ବହୁତ ଫେସ୍ କରିଛନ୍ ସମସ୍ୟା।
ହଁ, ସମସ୍ୟା ମୋର୍ ସାଙ୍ଗେ ସେମାନେ।
ମା ବାପା ଦୁଇ, ଆଉ ମା ବାପା ଦୁଇ ଜଣ କଳାକାର ହେବାଟା ଯେତେ ସହଯୋଗର କଥା, ମାନେ ସପୋର୍ଟର ମିଲ୍ସି, ସେତେ ଅସୁବିଧା ବି ଏକା ସାଙ୍ଗେ ଯେହେତୁ କାର୍ଯ୍ୟକ୍ରମ।
ହଁ, ଦୁଇ ୱାଇଫ୍ ହଜବେଣ୍ଡକେ ପ୍ରୋବ୍ଲେମ୍ ଏ। ମୁଇଁ ମା' ଏ ବେଲେ ମତେ ଟିକେ ବେଶୀ ପ୍ରୋବ୍ଲେମ୍ ଫେସ୍ କରବାର୍ ପଡ଼େ। ଆଉ ସେ ପୁରା ଟିମ୍ ମ୍ୟାନେଜ୍ କରନ୍, ମ୍ୟାନେଜ୍ ବେଲେ ସେ ତାଙ୍କର୍ ଦାୟିତ୍ୱରେ ରୁହନ୍। ସେଥିରେ ପୁରା ଆମର୍ ମା' ଛୁଆର ଟେନସନ୍ ସେ ନିଅନ୍। ଏନ୍ତା ନୁହେଁ କି ମୁଇଁ ଏକ୍ଲା କର୍ସି, ସେ ବି ମୋର୍ ସାଙ୍ଗେ ମାନେ ଭାଗିଦାର।
ହୁଁ।
ଆଉ ପରିବାର ଯଦି କହୁଛନ୍ ବେଲେ ପରିବାର ବି ପୁରା ସହଯୋଗ ରହେସି।
ସମସ୍ତେ।
ହଁ, ଆମେ ରାତାରାତି ପ୍ରୋଗ୍ରାମ୍ ଟାୟାର୍ଡ଼ ହେଇକରି ଆସିଲେ ବି ମାନେ ଇନେ ଆସିଲେ କିଛିଟା କାମରେ ହେଲା କି ହେଲା, ଶାଶୁ ଥିଲେ, ହଁ ଚାଲ ତୁଇ ଦୁଇଟା କରିଦେଲେ ମୁଇଁ କିଛି କରିଦଉଛେଁ। ଆଉ ନିଜର ତ ଦାୟିତ୍ୱଟା ରହେସି ଏକା, ସେମାନେ କରୁଛନ୍ ବୋଲେ ତ ଆମେ ମୁର୍ଛି ନାଇଁ ପାରୁ।
ହୁଁ ହୁଁ।
ଆଉ ମୁଇଁ ମତେ ଟିକେ ବେଶୀ ମାନେ ପରିଶ୍ରମ କରବାକେ ପଡ଼େ।
କହିନପାରେ, ହଁ।
ଆଉ ରାତି ମାନେ ସକାଳ ଭୋର ଭୋର ଯଦି ଆମେ ପ୍ରୋଗ୍ରାମରୁ ଫେରୁଛୁଁ ବୋଲେ ବି ମୁଇଁ ଶୁଏ ନାଇଁ, ଫେର୍ ମୁଇଁ ଆକ୍ଟିଭ୍ ହେଇଯାଏ କାମ କରବାର୍ ଲାଗି।
ମାନେ ପୁରା ଦାୟିତ୍ୱ, ପରିବାରର ଦାୟିତ୍ୱ, ଏ କଳାକାରର ଗୋଟେ ଦାୟିତ୍ୱ, ଟିମ୍ର ଦାୟିତ୍ୱ।
ନିଶ୍ଚିତ ଭାବେ ମାନେ କି ମୁଇଁ ଆସିଛେଁ ବୋଲି ଏନେ ଶୁଇ ଦେସି ନାଇଁ, ମୋର୍ ଫେର୍ ମୋର୍ ପରିବାର କାଣା ଖାଇବେ କାଣା, ମତେ ସେଟା କରବାର୍ ପଡ଼େ।
ହୁଁ।
ତ ସେ ଜିନିଷ ବହୁତ ଷ୍ଟ୍ରଗଲ୍ କରିଛେଁ। ସେଥି ତା ବାହାରେ ଲୋକଙ୍କର ଫେର୍ ସମାଲୋଚନା, ମାନେ ଆଲୋଚନା ସବୁଆଡ଼େ ଯେ ଏନ୍ତା ବି ବହୁତ କିଛି ଶୁଣବାକେ ପାଇଛେ ଯେ ପଦ୍ମିନୀ ଦୋରା ନାଚିକରି ଗାଏସନ୍ ବୋଲି ତାଙ୍କୁ ଲୋକ୍ ଦେସନ୍, ଏନ୍ତା କରସନ୍।
ସୁନବାର। ହୁଁ।
କିନ୍ତୁ ସେମାନେ ନାଇଁ ବୁଝିପାରନ୍ ଯେ ଲୋକଗୀତ ହଉଛେ, ମାନେ ଯେତେବେଲେ ଲୋକଗୀତ ଆସୁଛେ ସେଟା ମଞ୍ଚରେ ଯେତେବେଲେ ଆମେ ପରିବେଷଣ କରସୁଁ, ଆମେ ନିଶ୍ଚୟ ଅଙ୍ଗଭଙ୍ଗୀ ସେନୁ ରହେସି, ଆମର୍ ଏକ୍ସପ୍ରେସନ୍ ରହିବା କଥା, ଆମର ଗାୟିକୀ ରହିବା କଥା। ତ ସେସବୁ ଜିନିଷ ନିହାତି ହେବା। ହେଟା ନୁହେଁ କି ତାମାନେ ନାଚିକରି ଗାଇଲେ କିଏ ଗୀତ ଶୁଣିସି। ଆଉ ମୋତେ ବହୁତ ପହଲା ପହଲା କହନ୍ କିଏ ବେଲେ ମୋତେ ଖରାପ ଲାଗେ ଶୁଣିଲେ ଯେ ଗୋଟେ ଝିଅଟେ ମାନେ ଯେତେବେଲେ କିଛି କରବାର୍ ଲାଗି ଚାହେଁସି, ତାକେ ସପୋର୍ଟ କରବାର୍ କଥା ମୋର୍ ହିସାବେ।
ନାଇଁ, ଯଦି ପଦ୍ମିନୀ ଦୋରାଙ୍କର ଗୀତ ସ୍ୱରଟାକେ ଯଦି ଦେଖମା, ତାଙ୍କର ସାଙ୍ଗେ ଯେନ୍ ତାର ଡ୍ୟାନ୍ସଟା ସେଟା ବେଶୀ ଲୋକପ୍ରିୟ।
କିନ୍ତୁ
ଦୁଇଟା ମିଶିକିରି ଲୋକପ୍ରିୟତା ଯଦି ପରିଚୟଟେ ବନିଛେ। ଯେନ୍ ଗୀତ ଗାଇଲା ବେଳେ ନାଚିକିରି ଯେନ୍ ଗାଏସନ୍, ସେଟା ଗୋଟେ ଅଲଗା ଅଲଗା ସ୍ୱତନ୍ତ୍ର ପରିଚୟଟେ।
ଶୁଣ, ନିହାତି ଶୁଣୁନ୍, ପ୍ରୋବ୍ଲେମ୍ ହଉଛେ ଯେ ପଦ୍ମିନୀ ଦୋରା ମୋର୍ ଷ୍ଟାଇଲ୍ ହେ ସେଟା, ମୁଇଁ ଟିକେ ଅଭିନୟ କରି ଡ୍ୟାନ୍ସ କରିକରି କହିକରି, ହଁ, ମାନେ ଛୋଟ ଦିନୁ ମୋର୍ ସେ ମାନେ ଅଭ୍ୟାସଟା ମୁଇଁ କର୍ସି ସେଟା।
ଯେହେତୁ କୀର୍ତ୍ତନ ସାଙ୍ଗେ ମା ବାପା ବି ଥିଲେ ମାନେ।
କିନ୍ତୁ ଇଟା ନୁହେଁ ଯେ ମାନେ ପଦ୍ମିନୀ ଦୋରା ଖାଲି ନାଚିକରି ଗାଏସନ୍ ବେଲେ ଏଇଟା ଖରାପ ଜିନିଷ ନାଇଁ କହ। ମୁଇଁ ତ କହିମି ସବୁ କଳାକାର ସେଟା କରବା କଥା। ଯେନ୍ ଜିନିଷ ଆମେ କାଣା ଆମକୁ ଆମର୍ ଗୁରୁ ଯିଏ ଶିଖେଇଥିଲେ, ମୋର୍ ମା ହେଲେ ହେଲା, ମୁଇଁ ଯାହା ଜାନୁ ମାନେ ପାଇଛେଁ ଯେ ଆମେ ଯେତେବେଲେ ଗୋଟେ ରେଡ଼ିଓ ଷ୍ଟେସନ୍ ଭିତରେ ଗାଉଛୁଁ ବେଲେ ଆମେ ସେନୁ ଆମକୁ କେହି ନାଇଁ ଦେଖବାର୍, ଆମେ ସେନୁ ଆରାମରେ ବସେଇକରି ଆମେ ଗାଏମା।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଲେ ଆମେ ମଞ୍ଚରେ ଗାଉଛୁଁ, ଆମକୁ ହଜାର ଦର୍ଶକ ଦେଖୁଛନ୍।
ହୁଁ
ତ ଆମେ କାଣା କଲେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରୁଛୁଁ ନା, ଆମେ ପ୍ରୋଗ୍ରାମ କରୁଛୁଁ, ଖାଲି ଏନ୍ତା ଷ୍ଟାଚୁ ବାଇ ଗାଇଦେଲେ ତ ନାଇଁ ହୁଏ।
ହୁଁ ହୁଁ
ତ ସେଥିପାଇଁ ଲୋକଗୀତ ଆମେ ଯଦି ହଁ ଲାଇଟ୍ ମ୍ୟୁଜିକ୍ କିଛି ଗାଉଥିତା, ଆଧୁନିକ ଗାଉଥିତା, ସ୍ୟାଡ଼ ସଙ୍ଗ ଗାଉଥିତା ବେଲେ ସେଟା ଚଲ୍ବା।
ଚଲିଯାତା
କିନ୍ତୁ ଯେହେତୁ ଆମେ ଆମର ଲୋକଗୀତକେ ଗାଉଛୁଁ, ଆମେ ଲୋକଗୀତ ସାଙ୍ଗେ ଲୋକ ନାଚ ପରିବେଷଣଟା ହେଟା ମାନେ କରବାର୍ କଥା। ଯେତେବେଲେ ଆମର ଗୁରୁବାରୀ ମିର୍ଦ୍ଧା ଘରେ କରୁଥିଲେ, ଡାଲଖାଇ ଗାଇକରି କାଣା ନାଚୁ ନାଇଥିଲେ?
ଗାଇ ଗାଇ କରି ତ ହଁ।
ସେମାନେ ନାଚୁ ନାଇଥିଲେ? କାହିଁକି ସେମାନେ ବାହାରେ ମଞ୍ଚରେ କରୁଥିଲେ। ମୁରାରୀ ମିଶ୍ର ସେଇ ଜିନିଷ କହିଥିଲେ, ଆମର ଯେନ୍ ସମ୍ବଲପୁରରେ ଯେନ୍ ଥିଲେ ମୁରାରୀ ମିଶ୍ର ଆଜ୍ଞା, ଯେତେବେଲେ ଆମେ ମଞ୍ଚରେ କରୁଛୁ ସେନୁ ଆମର ଅଭିନୟ ନିହାତି ଦରକାର।
ସମୟ ବଦଲିବାର ସାଙ୍ଗେ ଦର୍ଶକମାନଙ୍କର ଆଗ୍ରହ ଆଉ ଆକର୍ଷଣ ବି ବଦଲିଛେ। କିନ୍ତୁ ଯେନ୍ କଥା ନାନୀ କହୁଥିଲେ ଯେ 30 ବର୍ଷର ଆଗରୁ ବି ସମ୍ବଲପୁରୀ ଲୋକସଙ୍ଗୀତର ଆଗ୍ରହ ଲୋକଙ୍କର ଭିତରେ ରହିଥିଲା ଆଉ ଆଜି ବି ରହିଛେ। ଆଉ ଯେନ୍ମାନେ ସଂସ୍କୃତିକେ ଭଲ ପାଉଛନ୍, ସେମାନେ ନିଶ୍ଚିତ ଭାବେ ଯେତେ ଆଧୁନିକତାକେ ଗଲେ ବି ସମ୍ବଲପୁରୀ ଲୋକସଙ୍ଗୀତକେ ଭଲ ପାଇବେ ଆଉ ଇଟା ଆଗକେ ଆହୁରି ବଢ଼ବା ବୋଲିକି ତାଙ୍କର ଆଶା ରହିଛେ। ମା ସମଲେଇ ଠାନେ ପ୍ରାର୍ଥନା କର୍ମା, ତାଙ୍କର ଏଇ ଯାତ୍ରା ଆଗକେ ବି ଜାରି ରହୁ ଆଉ ଯେନ୍ ସମ୍ବଲପୁରୀ ସଙ୍ଗୀତକେ ଆଗକେ ନେବାର ଯେନ୍ ଚେଷ୍ଟା ତାଙ୍କର ରହିଛେ, ସେଟା ଆହୁରି ଆଗକେ ବଢ଼ୁ, ଏତ୍କି ମା ଠାନେ ପ୍ରାର୍ଥନା କର୍ମା। ଆଜିର ଅଧ୍ୟାୟରେ ଏତ୍କି। ଜୁହାର।